ରୋଡ୍ ରୋମିଓଙ୍କ_ଉପରେ_ପୋଲିସ_ପାହାର। ଗର୍ଜନ କରି ବିକଟାଳ ଶବ୍ଦ କରୁଥିବା 100ରୁ ଅଧିକ ଗାଡ଼ି ଜବତ ହୋଇଛି। ସାଇଲେନ୍ସର ଖୋଲି ଫାଇନ୍ କାଟିଛି କମିଶନରେଟ ପୋଲିସ। ରୋଡ୍ ରୋମିଓଙ୍କ ଉପରେ ପୋଲିସର ପ୍ରହାର ବୋଲି କହିପାରିବା। ଗର୍ଜନ କରି ବିକଟାଳ ଶବ୍ଦ କରୁଥିବା 100ରୁ ଅଧିକ ଗାଡ଼ି ଜବତ କରାଯାଇଛି। ସାଇଲେନ୍ସର ଖୋଲି ଫାଇନ୍ କାଟିଛି କମିଶନରେଟ ପୋଲିସ। ଏ ବାବଦରେ ଅଧିକ ଆଲୋଚନା କରିବା। ରୋଶନ ରଥ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି ଆମ ସହିତ। ରୋଶନ, ରୋଡ୍ ରୋମିଓଙ୍କ ଉପରେ ପୋଲିସର ଏ ପ୍ରହାରକୁ କେମିତି ଦେଖିବା? ସାଧାରଣତଃ ଅନେକଙ୍କୁ ବିରକ୍ତି କରିଥାଏ। ଇଭିନ୍ ଆପଣ ଟ୍ରାଫିକ୍ ଛକରେ ଦେଖନ୍ତୁ, କିଛି ଜଣ ହାଇ ସ୍ପିଡରେ ଆସନ୍ତି, ବିକଟାଳ ଶବ୍ଦ ସହିତ ଯେଉଁ ଶବ୍ଦ ବା ସାଇରନ୍ ଶବ୍ଦ ଯାହା ଲାଗିଥାଏ ଅନେକଙ୍କୁ ସେଠି ଅତିଷ୍ଠ କରି ପକାଏ, କିନ୍ତୁ ସେମାନଙ୍କ ପାଇଁ ଇଏ ଗୋଟେ ଚେକ୍ ବୋଲି କହିପାରିବା।
ଦେଖନ୍ତୁ, ନିଶ୍ଚିତ ଭାବରେ ମୁଁ ତା ପୂର୍ବରୁ ସ୍ମୃତିଲଗ୍ନା ଆପଣଙ୍କୁ ଟ୍ରାଫିକ୍ ପୋଲିସ ଥାନାରେ ବର୍ତ୍ତମାନ ଯେଉଁ ସାଇଲେନ୍ସର ଗୁଡ଼ାକ ଥୁଆ ହେଇଛି ତାର ଆପଣଙ୍କୁ ଚିତ୍ର ଦେଖାଉଛି। ଦେଖିପାରୁଥିବେ, ଇଏ ସବୁ ଭିନ୍ନ ଭିନ୍ନ ଢଙ୍ଗର ସାଇଲେନ୍ସର ଏବଂ ବିଭିନ୍ନ ଗାଡ଼ିରେ, ବିଶେଷ କରି ଯେଉଁ ବଡ଼ ବଡ଼ ସାଇଲେନ୍ସର ଆପଣ ଦେଖିପାରୁଛନ୍ତି, ଏଗୁଡ଼ିକ ବୁଲେଟରେ ଲାଗିଥାଏ ଏବଂ ଏ ବଡ଼ ବୁଲେଟ ସହିତ ଏଭଳି ସାଇଲେନ୍ସର ରହିଛି ଯେଉଁଗୁଡ଼ିକ ପଲସର ଭଳି ଗାଡ଼ି ଏବଂ ଛୋଟ ଗାଡ଼ି ପାଇଁ ବି ଆପଣ ଯଦି ଦେଖିବେ ଏଇଭଳି ଭିନ୍ନ ଭିନ୍ନ ଢଙ୍ଗର ସାଇଲେନ୍ସର ରହିଛି। ଏବଂ ଏଇ ସାଇଲେନ୍ସର ଗୁଡ଼ିକର କାମ ଯେତେବେଳେ ଆପଣ ଜାଣିଥିବେ ରାସ୍ତା ଉପରେ ଗର୍ଜନ ସୃଷ୍ଟି କରିଥାଏ। ଏଭଳି କିଛି ସାଇଲେନ୍ସର ରହିଛି ଯେଉଁଗୁଡ଼ିକ ବେଶୀ ନିଆଁ ମଧ୍ୟ ବାହାର କରିଥାଏ, ବିକଟାଳ ଶବ୍ଦ କରିବ, ଗାଡ଼ିରୁ ନିଆଁ ବାହାର କରିବ। ଏବଂ ଏଭଳି ସାଇଲେନ୍ସର ଲଗାଇ ଅନେକ ରୋଡ୍ ରୋମିଓ ଅଛନ୍ତି ଯେଉଁମାନେ ଭୁବନେଶ୍ୱରରେ ଶବ୍ଦ କରିକି ବୁଲୁଛନ୍ତି। ଗୋଟେ ବଡ଼ କଥା ହେଉଛି, କିଛି ଦିନ ପୂର୍ବରୁ ପାଖାପାଖି 2 ଦିନ ତଳେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ସାମ୍ନାରେ ଲୋୟର ପିଏମ୍ଜିରେ ଏଭଳି ଶବ୍ଦ କରି କିଛି ଗାଡ଼ି ଯାଉଥିଲା, ଯାହାକୁ ନେଇକି ମୁଖ୍ୟମନ୍ତ୍ରୀ ବିରକ୍ତି ପ୍ରକାଶ କରିଥିଲେ ଯେଉଁ ଶବ୍ଦକୁ ନେଇ ଏବଂ ପୋଲିସ କମିଶନରକୁ ଡାକି ସିଧାସଳଖ ତାଗିଦ କରିଥିଲେ ବୋଲି ଯାହା ସୂଚନା ଆସୁଛି। ଏବଂ ତାପରେ ଗତକାଲି ଦିନ ତମାମ ରେଡ୍ ଆରମ୍ଭ କରାଯାଇଥିଲା। ବିଭିନ୍ନ ଛକରେ ଟ୍ରାଫିକ୍ ପୋଲିସର ଟିମ୍ ଗାଡ଼ି ଗୁଡ଼ିକ ଉପରେ ନଜର ପକାଇଥିଲେ ଏବଂ ଯେଉଁ ଗାଡ଼ି ଗୁଡ଼ିକ ଏଭଳି ବିକଟାଳ ଶବ୍ଦ କରିବାର ସାଇଲେନ୍ସର ଲଗେଇଥିଲେ ସେଇ ଗାଡ଼ି ଗୁଡ଼ିକୁ ବର୍ତ୍ତମାନ ଜବତ କରାଯାଇଛି। ସେ ଗାଡ଼ି ଗୁଡ଼ିକର ସାଇଲେନ୍ସର ଖୋଲାଯାଇଛି ଏବଂ ଗାଡ଼ି ମାଲିକଙ୍କ ଉପରେ ଫାଇନ୍ କଟାଯାଇଛି। ଏବେ ମଧ୍ୟ ସେଇ ବିଭିନ୍ନ ଛକରେ ସେଇ ରେଡ୍ ଚାଲିଛି, ଟ୍ରାଫିକ୍ ପୋଲିସ ପକ୍ଷରୁ ଅଟକାଯାଉଛି। ଏବଂ ବିଶେଷ କରି ଖାଲି ଏ ଯେଉଁ ବିକଟାଳ ଶବ୍ଦ କରୁଥିବା ସାଇଲେନ୍ସର ନୁହଁ, ଯେଉଁ ଗାଡ଼ି ଗୁଡ଼ିକର ନମ୍ବର ପ୍ଲେଟ୍ ଠିକ୍ ନାହିଁ, ଫ୍ୟାନ୍ସି ନମ୍ବର ଗାଡ଼ି ଅଛି, ସେଗୁଡ଼ିକୁ ମଧ୍ୟ ପୋଲିସ ବର୍ତ୍ତମାନ ଡାକି ବର୍ତ୍ତମାନ ଜବତ କରୁଛି। ମୁଁ ଆପଣଙ୍କୁ ଚିତ୍ର ମଧ୍ୟ ଦେଖିବାକୁ ଚାହିଁବି। ବର୍ତ୍ତମାନ ଟ୍ରାଫିକ୍ ପୋଲିସର ଆପଣ ଦେଖିପାରୁଥିବେ ବିଭିନ୍ନ ଗାଡ଼ି ରହିଛି, ଫ୍ୟାନ୍ସି ନମ୍ବର ଗାଡ଼ି ଏବଂ ଗୁଡ଼ିକରେ ଯେଉଁ ସେ ସବୁକୁ ବର୍ତ୍ତମାନ ପୋଲିସ ବର୍ତ୍ତମାନ ଟାର୍ଗେଟ କରି ଗାଡ଼ି ଗୁଡ଼ିକୁ ବର୍ତ୍ତମାନ ଆଣି ଟ୍ରାଫିକ୍ ଥାନାରେ ସିଜ୍ କରି ରଖାହେଉଛି। ଇଏ ଗାଡ଼ି ଦେଖିପାରୁଥିବେ ଫ୍ୟାନ୍ସି ନମ୍ବର ରହିଛି, ଫ୍ୟାନ୍ସି ନମ୍ବର ପ୍ଲେଟ୍ ରହିଛି, ତା ସହିତ ସାଇଲେନ୍ସର ମଧ୍ୟ ମୋଡ଼ିଫାଏଡ଼୍ ସାଇଲେନ୍ସର ଲଗାଯାଇଛି। ତେଣୁ ଏଭଳି ଗାଡ଼ିକୁ ଗୁଡ଼ିକୁ ବର୍ତ୍ତମାନ ସିଜ୍ କରାଯାଇଛି ଏବଂ କାହାକୁ ଛଡ଼ାଯାଉନି। ଇଏ ଗୋଟେ ବୁଲେଟ୍ ରହିଛି, ଆପଣ ଦେଖିପାରୁଥିବେ ଯେଉଁ ବୁଲେଟ୍ରେ ପ୍ରେସ୍ ଲେଖା ହେଇଛି, All India Anti Corruption Press, ଏଭଳି କିଛି ବାର୍ତ୍ତା ଲେଖାଯାଇଛି। କିନ୍ତୁ ଯେକୌଣସି ଗାଡ଼ି ବି ହେଉନା କାହିଁକି, ଯେଉଁ ଗାଡ଼ି ଗୁଡ଼ିକର କାଗଜପତ୍ର ଠିକ୍ ନାହିଁ ଏବଂ ବିଶେଷ କରି ଟାର୍ଗେଟ କରାଯାଉଛି ଯେଉଁ ଗାଡ଼ି ଗୁଡ଼ିକ ଏଭଳି ବିକଟାଳ ଶବ୍ଦ କରୁଥିବା ସାଇଲେନ୍ସର ଲଗାଉଛନ୍ତି ଏବଂ ରାସ୍ତା ଉପରେ ଏଭଳି ଉତ୍ପାତ ମଚାଉଛନ୍ତି, ବାରମ୍ବାର ବିଭ୍ରାନ୍ତିକର ସାଉଣ୍ଡ ସୃଷ୍ଟି କରୁଛନ୍ତି, ସେଭଳି ଗାଡ଼ି ଗୁଡ଼ିକୁ ଟାର୍ଗେଟ କରାଯାଇଛି ବର୍ତ୍ତମାନ ଏବଂ ମିଶନ ମୋଡ଼ରେ ଗାଡ଼ି ଗୁଡ଼ିକୁ ସିଜ୍ କରାଯାଉଛି। ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ମିଳୁଛି, ପାଖାପାଖି 100ରୁ ଅଧିକ ଗାଡ଼ିକୁ ଗୋଟାଏ ଦିନରେ ସିଜ୍ କରାସରିଲାଣି। ଆଜି ବି ଟ୍ରାଫିକ୍ ଥାନା ପକ୍ଷରୁ ବିଭିନ୍ନ ଛକ ଉପରେ ବର୍ତ୍ତମାନ ଟ୍ରାଫିକ୍ ପୋଲିସ ମାନେ ଗାଡ଼ି ଗୁଡ଼ିକ ଯାଞ୍ଚ କରୁଛନ୍ତି ଏବଂ ଟ୍ରାଫିକ୍ ଥାନାରେ ଏଇସବୁ ଦାମୀ ଗାଡ଼ିକୁ ବିଶେଷ କରି ଆପଣ ଦେଖିପାରୁଥିବେ ରୟାଲ ଏନଫିଲ୍ଡ ଗାଡ଼ି ରହିଛି, ତା ସହିତ R15 ଏଭଳି ଦାମୀ ଗାଡ଼ିକ ରହିଛି, ଯେଉଁ ଗାଡ଼ି ଗୁଡ଼ିକର ଦାମ 2 ଲକ୍ଷ 2.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରହିଛି। ସେଇ ଗାଡ଼ି ଗୁଡ଼ିକର, ଯେଉଁ ଗାଡ଼ି ଗୁଡ଼ିକର ଏଭଳି ବିଶେଷ କରି ସାଇଲେନ୍ସର ଲଗାଯାଇଛି ଏବଂ ମୋଡ଼ିଫାଏଡ଼ ସାଇଲେନ୍ସର ସହିତ ନମ୍ବର ପ୍ଲେଟ୍ ଗୁଡ଼ିକ ଫ୍ୟାନ୍ସି ନମ୍ବର ପ୍ଲେଟ୍କୁ ଠିକ୍ ଫ୍ୟାନ୍ସି ନମ୍ବର ପ୍ଲେଟ୍ ଲଗାଯାଇଛି, ସେଇ ଗାଡ଼ି ଗୁଡ଼ିକୁ ବର୍ତ୍ତମାନ ପୋଲିସ ଜବତ କରୁଛି।
ବହୁତ ବହୁତ ଧନ୍ୟବାଦ ରୋଶନ ରଥ, ଭୁବନେଶ୍ୱରରୁ ଅଧିକ ଅପଡେଟ୍ ଦେଉଥିଲେ ଖବରକୁ ନେଇକି। ରୋଡ୍ ରୋମିଓଙ୍କ ଉପରେ ପୋଲିସର ପ୍ରହାର, ବିକଟାଳ ଶବ୍ଦ କରୁଥିବା 100ରୁ ଅଧିକ ଗାଡ଼ିକୁ ଅଟକାଯାଇଛି, ସାଇଲେନ୍ସର ଖୋଲାଯାଇଛି, ଫାଇନ୍ କାଟିଛି କମିଶନରେଟ ପୋଲିସ। ଇଏ ତାର ସିଧାସଳଖ ଚିତ୍ର, ଏକ୍ସକ୍ଲୁସିଭ ଚିତ୍ର ଅର୍ଗସ୍ ମାଧ୍ୟମରେ ଆପଣ ଦେଖିପାରୁଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।